ଆୱାଜ ମିଡିଆର ବ୍ରେକିଂ ନ୍ୟୁଜ୍। ଧଳାପଥର ବଜାରରେ ଥିବା ସୁନା ଦୋକାନ ଉପରେ ବୋମାମାଡ଼। ବନ୍ଧୁକ ଦେଖାଇ ଭୟଭୀତ କରି ଲୁଟି ନେଲେ 30 ଲକ୍ଷରୁ ଅଧିକା ଟଙ୍କା ମୂଲ୍ୟର ସୁନା ଗହଣା। ବଡ଼ ଖବର ଯାହା ଖୋର୍ଦ୍ଧା ଜିଲ୍ଲା ଧଳାପଥର ଅଞ୍ଚଳରୁ ଆସି ପହଞ୍ଚୁଛି। ଧଳାପଥର ମୁଖ୍ୟ ବଜାରରେ ଥିବା ଏକ ଜୁଏଲାରୀ ୱାର୍କସପ୍ ଉପରେ ଅଜଣା ଦୁର୍ବୃତ୍ତ ବୋମାମାଡ଼ କରି ସୁନାରୂପା ଗହଣା ଲୁଟି ନେଇଥିବାର ଜଣାଯାଇଛି। ମୁଖ୍ୟ ବଜାର ଉପରେ ଥିବା ଏହି ଜୁଏଲାରୀ ସପ୍ ଉପରେ ଜନଗହଳି ସମୟରେ ଦୁର୍ବୃତ୍ତମାନେ ବୋମାମାଡ଼ କରି ଲୁଟି ନେଇଛନ୍ତି ସୁନା ଗହଣା। ସୂଚନା ଅନୁଯାୟୀ ଦୁଇଟି ବାଇକ୍ରେ 5 ଜଣ ଅଜଣା ଦୁର୍ବୃତ୍ତ ଆସି ହଠାତ୍ ଦୋକାନ ଭିତରେ ପଶି ବନ୍ଧୁକ ଦେଖାଇ ମାଲିକଙ୍କୁ ଭୟଭୀତ କରି ସୁନାରୂପା ଲୁଟି ନେଇଥିଲେ। ଲୋକ ଜମା ହେବାରୁ ଲୋକଙ୍କୁ ଭୟଭୀତ କରି ଘୋଡ଼ାଇବା ପାଇଁ ବୋମାମାଡ଼ ମଧ୍ୟ କରିଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ବୈଦେଶ୍ୱର ପୋଲିସ ଓ ଧଳାପଥର ଫାଣ୍ଡି ପୋଲିସ ଆରମ୍ଭ କରିଛନ୍ତି ତଦନ୍ତ। ପ୍ରାଥମିକ ସ୍ତରରେ ଧଳାପଥର ସୁନାଖଳା ରାସ୍ତା ଏବଂ ଖୋର୍ଦ୍ଧା ବାଘମାରୀ ରାସ୍ତାକୁ ସିଲ୍ କରାଯାଇଛି। ବଡ଼ ଖବର ଯାହା ଖୋର୍ଦ୍ଧା ଜିଲ୍ଲା ଧଳାପଥର ଅଞ୍ଚଳରୁ ଆସି ପହଞ୍ଚୁଛି। ଧଳାପଥର ବଜାରରେ ଅବସ୍ଥିତ ଜୁଏଲାରୀ ଦୋକାନରେ ବୋମାମାଡ଼ କରି ଲୁଟି ନେଲେ 30 ଲକ୍ଷରୁ ଅଧିକା ଟଙ୍କାର ସୁନା ଗହଣା। ସୂଚନା ଅନୁଯାୟୀ ଦୁଇଟି ବାଇକ୍ରେ 5 ଜଣ ଅଜଣା ଦୁର୍ବୃତ୍ତ ଆସି ହଠାତ୍ ଦୋକାନ ଭିତରେ ପଶି ବନ୍ଧୁକ ଦେଖାଇ ମାଲିକଙ୍କୁ ଭୟଭୀତ କରି ସୁନାରୂପା ଲୁଟି ନେଇଥିଲେ। ଲୋକ ଜମା ହେବାରୁ ଲୋକଙ୍କୁ ଭୟଭୀତ କରି ଘୋଡ଼ାଇବା ପାଇଁ ବୋମାମାଡ଼ ମଧ୍ୟ କରିଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ବୈଦେଶ୍ୱର ପୋଲିସ ଓ ଧଳାପଥର ଫାଣ୍ଡି ପୋଲିସ ଆରମ୍ଭ କରିଛନ୍ତି ତଦନ୍ତ। Bureau report, Awaaz Media. Please subscribe Awaaz Media on YouTube and press the bell icon.